ଆଉ
ହଁ। ଓ ବାପରେ, 20 ଟଙ୍କା ଚାରିଟା।
ତମ ପାଇଁ ବି ଟେଷ୍ଟ କରିଦଉଛି।
ଖାଇକି ଦେଖ ଆଗେ। ମେଳା ଆସିକି ଯଦି ମଥୁରା କେକ୍ ନ ଖାଇବେ, ତାହେଲେ କିଛି ଲାଭ ନାହିଁ। ଓ।
ଇଏ ସବୁ 24 କ୍ୟାରେଟ ଗୋଲ୍ଡ।
24 କ୍ୟାରେଟ।
24 କ୍ୟାରେଟ।
ନେଇକି ପଳାଉଛ ଏଟାକୁ ସ୍ପାଇଡରମ୍ୟାନକୁ। ଏଟା କେତେରେ ବିକିବ? ଏ ମାକଡ଼ ମାସ୍କଟା 50 ଟଙ୍କା। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର କେନ୍ଦୁଝରରେ ରଥଯାତ୍ରାର ସେକେଣ୍ଡ ଦିନ, ମାନେ କାଲି ରଥଯାତ୍ରା ଥିଲା, କିନ୍ତୁ ରଥ କାଲି ଟଣା ହେଇନଥିଲା। ସେ ଠାକୁରଙ୍କୁ କ'ଣ ପାଞ୍ଜି ହିସାବରେ ତାଙ୍କର ଟଣା ହେଇନଥିଲା। ବାକି ଆଜି ସେକେଣ୍ଡ ଦିନ ରଥ ଟାଣିଛନ୍ତି ଆଉ ଠାକୁରଙ୍କୁ ନେଇକି ତାଙ୍କ ମାଉସୀ ମା ମନ୍ଦିର ପାଖରେ ପହଞ୍ଚି ସାରିଲେନି। ଆମେ ଟିକେ ଆସିବାରେ ଲେଟ୍ କରିଦେଲୁ ଆଉ ତଥାପି ଯାଉଛୁ ଏବେ, ଠାକୁର ଦର୍ଶନ କରିବୁ, ତାର ବୁଲାବୁଲି କିଛି କରିବୁ। ଏଇ ଦେଖନ୍ତୁ, ଆମ ଠାକୁର ଯାଇକି ମାଉସୀ ମା ମନ୍ଦିର ପାଖରେ ପୁରା ପହଞ୍ଚି ସାରିଲେନି। ଆମେ ଆସିବାରେ ପୁରା ଟିକେ ବିଳମ୍ବ କରିଦେଇଛୁ। ଆଉ ବାବୁଲେ, କ'ଣ କରିବା ଦେନ ଆଜି?
କ'ଣ କରିବା, ମୁଁ ତ ଦେଖୁଛି ରଥଯାତ୍ରାରେ କେତେ ଭିଡ଼ରେ ଲୋକ ସବୁ ଆସୁଛନ୍ତି, ଯାଉଛନ୍ତି। ଆଉ କେଉଁଝର ରଥଯାତ୍ରା କହୁଛନ୍ତି ସବୁଠୁ ବଡ଼ ରଥଯାତ୍ରା।
ସିଏ ତ ବଡ଼ ଆମ ରଥ।
ଆମେ ବି ଆସିଛୁ ସେଇ ରଥକୁ ଦେଖିବା ପାଇଁ। ତ ଚାଲ ଆମେ ରଥ ଦେଖିବା, ଲୋକ ଭିଡ଼ ଦେଖିବା, କେତେ ଦୋକାନ ଲାଗିଛି, କେତେ କ'ଣ ଲାଗିଛି ସେଇଟା ଦେଖିବା, ବୁଲିକି ଆମେ ଦେଖିବା, ପ୍ଲସ୍ ଲୋକମାନଙ୍କୁ ଦେଖେଇବା। ହଁ, ଦେଖୁଛନ୍ତି ରଥଯାତ୍ରାରେ ସବୁ ଛୁଆମାନଙ୍କର ମେହେନ୍ଦୀଠୁ ଆରମ୍ଭ କରିକି କେତେ ଦୋକାନ ବଜାର ପଡ଼ିଛି।
ଚିନା ବାଦାମ ବି ପଡ଼ିଛି।
ଚିନାବାଦାମ, ଓ ବଢ଼ିଆ ହେଇଛି, ଦେଶୀ ଚିନାବାଦାମ। ଇଏ ହେଉଛି ଆମ ଝିଅମାନଙ୍କର ଚୁଡ଼ି। ଆପଣ ତ ଜାଣିଥିବେ, ମୁଁ ଅଧିକ କିଛି କହିବିନି। ଆଉ ଖେଳନା।
ମେଳା ପଇଲା ମାନେ ତ ଖାଲି ଝିଅମାନଙ୍କ ଜିନିଷ ଆସିଛି, ଆମ ପିଲାମାନଙ୍କର କିଛି ଜିନିଷ ଦେଖିତେ ପାଇବନି।
ମେଳା ପୁଅ ପିଲାମାନଙ୍କର କିଛି ନାହିଁ, ସବୁ ଝିଅ ପିଲାମାନଙ୍କର। ଇଏ ହେଉଛି ଆମ ଜଗନ୍ନାଥଙ୍କ ପାଇଁ ସବୁ ଭୋଗ ଅଛି।
ପୁଅ ପିଲାଙ୍କ କଣ ଖାଲି ମଥୁରା କେକ୍ ଟିକେ ଆସିଥିବ ଆଉ ଲଙ୍କା ଚପ୍ ଟିକେ ଆସିଥିବ, ସେଇଆ ଯାହା ଆଉ।
ହଁ, ପୁଅ ପିଲାଙ୍କୁ କେହି ପଚାର, ସବୁ ଝିଅ ପିଲା। ଦେଶର ଉନ୍ନତି ବି ଝିଅ ପିଲା, ଲେଡ଼ିଜ୍ ଫାଷ୍ଟ ନା। ଦେଖୁଛ ନା କେମିତି ସବୁ ପ୍ରସାଦ, ମହାପ୍ରସାଦ ସବୁ ଠାକୁରଙ୍କ ପାଖକୁ ଯିବା ପାଇଁ ଏସବୁ ପ୍ରସାଦ ନେଇକି ଯିବ। ଆଉ ଆମ କେଉଁଝର ରଥ ଦେଖନ୍ତୁ। ଇଏ ହେଉଛନ୍ତି ଆମ କେଉଁଝରର ରଥ, ଜଗତର ନାଥ ଜଗନ୍ନାଥଙ୍କର ଇଏ ହେଉଛି ରଥ। ଦେଖନ୍ତୁ ଆମ କେଉଁଝରରେ ଏତେ ଭକ୍ତଗଣ ଅଛନ୍ତି, ଠାକୁରଙ୍କ ପାଖକୁ ଯାଇକି ସେ ତାଙ୍କର ଭୋଗ ପ୍ରସାଦ କରୁଛନ୍ତି। ତ ଆମେ ବି ସେ ରଥ ସାମ୍ନାରେ ଠିଆ ହେଇଛୁ ଆଉ ଜଗନ୍ନାଥ ପାଖକୁ ଯାଇପାରୁନୁ, କାହିଁକି ନା ଏ ଯେଉଁ ସିଡ଼ି ତିଆରି ହେଉଛି, ଏଇ ସିଡ଼ି ମାଧ୍ୟମରେ ଯିବୁ। ଆଉ ସିଡ଼ି ଏପର୍ଯ୍ୟନ୍ତ ତିଆରି ହେବା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇସାରିଲେ ଏଇ ରାସ୍ତା ଦେଇକି ଜଗନ୍ନାଥ ପାଖକୁ ଯାଇପାରିବୁ। ମୁଖା କେତେ? 50 ଟଙ୍କା।
ଏ ମାକଡ଼ ମାସ୍କଟା 50 ଟଙ୍କା। ଆଉ ସିଏ?
ଏଇଟା 50।
ସବୁ 50। ଏଇ ଗାଡ଼ିଟାରେ ଭାଇ ଆମକୁ ବସେଇବ କି ନାଇଁ ଭैया?
ଭାଇନା, ଏଇ ଗାଡ଼ି କାର? ଗାଡ଼ି କାର?
ଏଟା କେତେରେ ବିକିବ?
ଦେଖିବେନି, ମୁଁ ବସିପାରିବି? ବସି ହବନି।
ଆରେ, ଏଟା ଛୁଆ ମାନଙ୍କର ଗାଡ଼ିଟା।
ଛୁଆ ମାନଙ୍କ ଗାଡ଼ି।
ଏଟା କେତେ ଟଙ୍କା ଲେଖା ନଉଛ?
50 ଟଙ୍କା। କେତେ ରାଉଣ୍ଡ? ତିନି ରାଉଣ୍ଡ। ମାନେ କୋଉଠୁ କୋଉଠୁ ବୁଲିବ? ଏଇ ରାଉଣ୍ଡ ଖାଲି ବୁଲିବ?
ହେ, ତୁମେ ନିନିକୁ ଧରିକି ଆଇନେ ବୁଲେଇ ଦେବ। ତୁମେ ଏଡ଼େ ବଡ଼ ଲୋକଟା ଏଠି ଫିଟ୍ ଖାଇବ ନା।
ମୁଁ ଭାବୁଥିଲି ମୁଁ ଏଇଟା ଗୋଟେ ସିଟ୍ ଅଛି ନା, ମୁଁ ଏକିଆ ବସି ଚଲେଇ ପାରିବି।
ନାଇଁ, ଥାଉ, ନେଇକି ପଳାଉଛ ଏଟାକୁ ସ୍ପାଇଡରମ୍ୟାନକୁ।
ସ୍ପାଇଡରମ୍ୟାନ ପୁରା ସ୍ପାଇଡରମ୍ୟାନ ହେଇଯାଉଛି। ହେଉଛି ଜଗନ୍ନାଥଙ୍କର ମାଉସୀ ମାଙ୍କ ମନ୍ଦିର। ଏଇ ମନ୍ଦିରକୁ ଜଗନ୍ନାଥ ଆସନ୍ତି ପ୍ରତିବର୍ଷ, 9 ଦିନ ରହିକି ପୁଣି ବାହୁଡ଼ା ଯାତ୍ରା ସମୟରେ ବାହୁଡ଼ି ଯାଆନ୍ତି। ତ ଆପଣଙ୍କୁ ମୁଁ ମନ୍ଦିରଟା ଭଲକି ଦେଖେଇ ଦେଉଛି, ଦେଖନ୍ତୁ।
କେତେ ବଢ଼ିଆ ଦେଖୁଛନ୍ତି ନା, ସଜେଇଛନ୍ତି ପୁରା ଫୁଲରେ। ଠାକୁର ଆସିବେ, ରହିବେ 9 ଦିନ ପୁରା ଆଉ।
ଇଏ ସବୁ 24 କ୍ୟାରେଟ ଗୋଲ୍ଡ।
24 କ୍ୟାରେଟ?
24 କ୍ୟାରେଟ ଗୋଲ୍ଡ।
ଯେ ରାସ୍ତାରେ ଏମିତି ବିକୁଛନ୍ତି?
ରାସ୍ତାରେ ନୁହଁ, ସର୍ଫରେ ଧୋଇଲେ ବି ରଙ୍ଗ ଛାଡ଼ିବନି।
ଯେ ରାସ୍ତାରେ ଏମିତି ବିକି ଦଉଛନ୍ତି?
ରାସ୍ତାରେ କୋଉଠି ବିକିବେ? ସବୁ ଦୋକାନ ବାଡ଼ିଠୁ ଆରମ୍ଭ କରି ଗାଡ଼ି ଘୋଡ଼ା ସବୁ କୋଉଠି ରୁହେ? ରାସ୍ତାରେ ରୁହେ ନା। ଆଉ ଏଗୁଡ଼ା କଣ ଘରେ ବିକିବେ?
ଯେ ୱିଦାଉଟ୍ ସିକ୍ୟୁରିଟିରେ ବିକି ଦଉଛନ୍ତି 24 କ୍ୟାରେଟ।
ତାଙ୍କ ନିଜ ଜିନିଷ ନିଜ ବିକିବେ, ଆଉ ସିକ୍ୟୁରିଟି କଣ କରିବ?
ଗୋଟେ ଭାଉଜ ପାଇଁ ନେଇଯାଉନ।
ଏଗୁଡ଼ା କେତେ କେତେ ଅଛି?
ଆଉ ଥାଉ ତାହେଲେ, ସେତିକି ଥାଉ।
ଦେଖୁଛ ନା ମଙ୍ଗଳସୂତ୍ର।
ଭାଉଜ ପାଇଁ ଗୋଟେ ନେଇଯ।
କେତେ ମୁଁ ମଙ୍ଗଳ ଦେଇଛି, ମଙ୍ଗଳ ପ୍ରବଳ ଦେଇଛି।
ଆଉ ସୂତ୍ର?
ସୂତ୍ର ଏଇଟା ଗଣିତ ବହିରେ ଅଛି।
ଇଏ ହେଇଗଲା 20 ଟଙ୍କାର ଆମର ଝାଲମୁଢ଼ି। ବାସ୍। ପଇସାଟା ଦେଇଦିଅ।
ଖାଇସାରେ, ମାଗଣା ଖାଇବାକୁ ମତେ ବହୁତ ବଢିଆ ଲାଗେ। ଆଗେ ଖାଏ, ତାପରେ ଦେଖିବା।
କେମିତି ହେଇଛି?
ବଢିଆ ହେଇଛି। ହରେକ ମାଲ ମାତ୍ର 20 ଟଙ୍କା। 20 ଟଙ୍କାରେ ସବୁ କିଛି ପାଇପାରିବେ, କେବଳ ବାପା ମାକୁ ଛାଡ଼ି। ଆରେ ଏଇଟା କଣ? ଏମିତି ବ୍ରସ୍ ଆଉ ଛି ଛି।
ଏଇଟା ଯୋଉ ପାଇଖାନା ନି କି? ପାଇଖାନା ସଫା କରାଯାଏ।
ବ୍ରସ୍ ଟା ଭାବି ମତେ କହିବା କଥା ନା ନାଇଁ?
ସେ ବୋଧେ ବାଉଁଶ ବାଲା ଆସିଛ। ବାह, କଣ ଦେଖା ହଉଛ ପୁରା। ବାବୁଲି, ବାବୁଲି।
ହଁ।
ଚାଲ, ଏଇ ରିଙ୍ଗ ଫିଙ୍ଗିବା ଚାଲ ସେଠି ଟିକେ।
କଣଟା?
ପଇସା ଯଦି ବାଜୁ ବାଜୁ ବାଜିବ ଆମର।
ହେଁ?
ଏଇଟା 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 ମୁଁ ସେ ଭାଇ କହିବେନି କି?
ଏଇଟା କେମିତି ଖେଳନ୍ତି? ଏଇଠି ଠିଆ ହେଇକି ପକେଇବୁ।
ଭାଇ, ଏଇଟା କେତେ ଟଙ୍କା ଲେଖା?
ଏଇଟା ନଇବନି, ଏଇଠି ଠିଆ ହେଇକି ଖାଲି ପକେଇବୁ।
ଯେ ଭାଇ, ଏଇଟା କେତେ ଟଙ୍କା? 20 ଟଙ୍କାର 5ଟା ଦଉଛ। ଯୋଡ଼ରେ ପଇନେ ପଇସା ଦବ। ବାବୁଲି, କଣ କହୁଛ?
ଏ ମୋର କନଫିଡେନ୍ସ ପାଉନି, କାଳେ ଗଳେଇ ଦେବି।
ଏ ଦିଟା ଫିଙ୍ଗ, ମୁଁ ଆଉ ଦିଟା ଫିଙ୍ଗିବି, ହବନି କି ଆଉ?
ହଉ ଦିଅ ଦେଖିବା 5ଟା।
ଦିଅ ଭାଇ, ଦିଅ, 5ଟା ଦିଅ। ଦେଖା ବାବୁଲି, ଆଜି 100 ଟଙ୍କା କେତେ ଉଠାଅ।
ଆରେ ଏଇଟା ତ ଡେଇଁ ଡେଇଁ ପଳଉଛି।
ଆରେ ହବ ହବ, ଚାଲୁ ଚାଲୁ। ଏଇ ଏଇ ଏଟ୍, ଚାଲ ଚାଲ, ହବ ଚାଲ। ଆଉ ଗୋଟେ ଫିଙ୍ଗ ତାର, ଆଉ ଦିଟା ମୁଁ ଫିଙ୍ଗିବି। ଆଉ ପକାଅ ଗୋଟେ। ଏ ରିନ୍ ସାବୁନଟା ବାସିଥାନ୍ତା ଯେ ହେଲାନି ଆଉ।
ହଁ, ତମେ ଦିଟା ପିଅ।
ଧର ଦେଖା, ମୁଁ ଦିଟା ଫିଙ୍ଗେ। ମୋର ଟିକେ ବେଶୀ ଲୋଭ ନା, ତ ମୁଁ ଡାଇରେକ୍ଟ ପଇସା ଉପରେ ପକେଇବି।
ହଁ। ହଁ, ପଇସା ପକେଇଲେ ଅଧିକ ମିଳିବ ଆଉ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏ ଭାଇ, ଲସ୍ ହେଇଗଲା। 20 ଟଙ୍କା ଦେଇକି କିଛି ଲାଭ ହେଲାନି, କୋର୍ଟରେ ବି ବାଜିଲାନି। ଚାଲ, ଭାଇକୁ ପଇସା ଦେଇକି ପଳେଇବା ଆମେ ଆଉ।
ନା ଚାଲ, ଆମେ ପଇସା ଦେବାନି, ଦୌଡ଼ିକି ପଳେଇବା। ଭାଇ ଆମ ପଛେ ପଛେ ଦୌଡ଼, ଭାଇ ଆମ ପଛେ ପଛେ ଦୌଡ଼େଇବା, ଯାହା ଅଛି ସେ ଲୋକ ନେଇ ପଳେଇବା।
ଭାଇ ଧରିକି ପିଟିବେ, ଧରିକି ପିଟିବେ। ଭାଇ, ଗୋଟେ ବନେଇ ଦିଅ।
ରାତି ହେଲେ 40।
ତୁମକୁ ସେଟା ସତ ଏଇନା ଦୟା କରିକି ଦଉଛନ୍ତି 20ରେ, ରାତିରେ 50 ଟଙ୍କାରୁ କମ ଦେବେନି ସେ।
ତାର ଗୋଟେ
ଇଏ ଆମ ଚୁସ୍କି ପୁରା ରେଡି ହେଇଯାଇଛି।
ପୁଣି ଗୋଟେ ବଡ ବରଫ ନେଇ ଆସିବେ ନା। ସେ ଯାହା ବି ହଉ, ବହୁତ କଷ୍ଟ କରିକି ସେ ଆସିକି ବେପାର କରୁଛନ୍ତି ଆମ ମାନଙ୍କ ପାଇଁ।
20 ଟଙ୍କାରେ ବି ଆମ ଭଳିଆ ଗରିବ ଲୋକ ଖାଇତେ ଦଉଛନ୍ତି ସିଏ। ଆଉ ପାଟିଟା କି ଥଣ୍ଡା ଲାଗୁଛି।
ଓ ମାଇ ଗଡ!
ଲୁଣ ଟିକେ ହେଇଚିନି କି? ମୋ ବ୍ଲଡ ପ୍ରେସର ଯୋଉ ଅଛି ନି କି, ଆଉ ଟିକେ ବଢିଯିବ ସେ।
ଟିକେ ଧୋଇକି ନହେଲେ ଖାଇଦଉନ ଯଦି ଲୁଣ ହଉଛି।
ଭାଇ, ଏଇଟା ଧୋଇକି ଦେଇ ହବ କି ଆଉ?
ଲୁଣ ଟିକେ ଅଧିକା ହେଇଯାଇଛି।
ମୋ ଟିକେ ବ୍ଲଡ ପ୍ରେସର ଲୋକ ନା।
ହବନି। ଲୁଣ ଅଧିକା ହେଇଛି, ତାର ବ୍ଲଡ ପ୍ରେସର ଲୋକ ହବ, ତାର ଟିକେ ଧୋଇ ଦିଅ ନହେଲେ।
ନାଇଁ ନାଇଁ, ଥାଉ, ଚଳିବ, ଥାଉ।
ହଉ, ବଢିଆ ଲାଗୁଛି।
ସେଟା ତୁମରଟା, ମୁଁ ଖେଳିବି କି ନାଇଁ? ନାଇଁ, ବଡ ପିଲା ନାଇଁ, ଖାଲି ଛୁଆ।
ଆମ ଜାଗା ହବନି।
ଏ ଭାଇ, ଏତେ ଜାଗା ବୁଲି ବୁଲି ଆଇଲୁନି, କୋଉଠି ଗୋଟେ ଖେଲତେ ଦଉନାହାନ୍ତି ଆମକୁ। ଖାଲି କହୁଛନ୍ତି ଛୁଆ ଖେଳିବେ। କାହିଁକିନା ବଡ଼ ପିଲା ଆମେ ସବୁ କୁଆଡ଼େ ଯିବୁ? ପିଠା ଖାଇବୁ ଖାଲି। ଭାଇ, ଚାଟ କେତେ ଟଙ୍କା? 30 ଟଙ୍କା। କହିଲେ ଏଇ 30 ଟଙ୍କା ଅଛି କି? ମୋର 5 ଟଙ୍କା ଅଛି।
30 ଟଙ୍କା ନାହିଁ ମ, ମୁଁ ATM କାର୍ଡ଼ଟା ଦେଇଦେଉଛି, ତାଙ୍କର କାଟିକି ନେଇଯିବେ ଆଉ।
ATM ରେ ଭାଇ କାଟୁଛ କି ପଇସା?
କାର୍ଡ଼ ଫାର୍ଡ଼ ନାଇଁ କି?
ତ ସିଏ କହୁଛନ୍ତି ତାଙ୍କ ମ୍ୟାନେଜରକୁ ପଚାର, ମ୍ୟାନେଜର ଚପଲରେ ପିଟିବ ଯଦି କାର୍ଡ଼ଟା ତାକୁ ଦେବ। ତ ସିଧା ବାଟରେ ବାଟରେ ପଳେଇବା ଚାଲ।
ଆମେ ଦେଖିକି ପଳେଇବା।
ପଇସା ନାହିଁ ତ ଖାଇବାର ନାହିଁ ଏଠି। ସେଉ ଦିଟା ନା ଦିଅ।
ନାଇଁ ଭାଇ, ଦେବନି, କିଛି ଦେବନି। ପଇସା ଦଉନାହାନ୍ତି, କିଛି ଦେବନି।
ଚାଲ ଟିକେ ମଥୁରା କେକ୍ ଟିକେ ଖାଇବା। ଭାଇ, ମଥୁରା କେକ୍ କେତେ? 20 ଟଙ୍କା ଚାରିଟା।
ହଉ, ଚାରିଟା ଦେଲ।
ତୁମେ ଖାଇବନି କି ନା?
ସେଇଥିରୁ ଖାଇଦେବି।
ସେଇଠୁ ଖାଇଦବ।
ହଁ।
ହଉ ଦିଅ, ଗୋଟେ ଜାଗା ଦିଅ ଦେଖା। ଗରମ ଅଛି ନା?
ହଁ, ଗରମ ମାନେ ତୁ କଣ ନିଆଁରୁ କାଢ଼ି ଦଉ ନାହିଁ?
ନାଇଁ, ସିଏ ଆଉ ନିଆଁରୁ କାଢିକି ଦେବେ କି ଆଉ?
ଗରମ ଅଛି ନା, ଖାଇଲେ ଜାଣିବ।
ଗୋଟେ ଏକ୍ସଟ୍ରା ଦଉନ।
ଖାଇଲେ ଜାଣିବ ନା।
ଏଇ ମଥୁରା କେକ୍ ରେଡି ହେଇଗଲା। ଖାଇବନି କହିକି ଆଗେ ହାତରେ ହାତ ତୁମେ ବଢେଇଦେଲ।
ଏ ମୁଁ ତମ ପାଇଁ ଧରିଦେଲି ନା, ଆଉ ତମ ପାଇଁ ବି ଟେଷ୍ଟ କରିଦଉଛି।
ଖାଇକି ଦେଖ ଆଗେ, ବଢିଆ ହେଇଛି। ସେଟା ବେଶୀ ଲୋଭ କଲେ ଯାହା ହବ।
ପଡ଼ିବ।
ପୁରା ଗରମ ଅଛି।
ଗିଳି ସାର କହିବୁ।
ଓ ମେଳା ଆସିକି ଯଦି ମଥୁରା କେକ୍ ନ ଖାଇବେ ତାହେଲେ କିଛି ଲାଭ ନାହିଁ।
ମଥୁରା କେକ୍ଟା ଖାଇବା ନିହାତି ଦରକାର।
ହଁ।
ମଥୁରା କେକ୍ଟା ଖାଇବା ନିହାତି ଦରକାର।
ଆଉ
ମେଳା ପଳେଇଲେ ଆଉ ସେ କେକ୍ଟା ପାଇବୁନି ନା।
କୋଉଠି ପାଇବନି।
ନା, ସେ ଦୁନିଆ କେକ୍ ମିଳୁଛି, ମଥୁରା କେକ୍ କିନ୍ତୁ ମିଳିବନି।
ଝାଲମୁଢ଼ି ସବୁଠି ମିଳୁଛି, ଚାଉମିନ ମିଳୁଛି, ରୋଲ, ମଥୁରା କେକ୍ କୋଉଠି ମିଳିବ? ତୁମେ ବି ଖାଅ।
ତୁ ହଁ କହିବି ସବୁ ଖାଇଦେଲୁ। ତୁ ଦିଟା ଖାଇଲୁ, ମୁଁ ଗୋଟା ଖାଇବି ନା ନାଇଁ? ହଁ, ଦେଖ ତ ଖାଇଦେଲା।
ଦେ ଗୋଟେ ଖେଳନା କିଣିଦିଅ ମତେ।
ବନ୍ଧୁକ?
ହଁ।
ବନ୍ଧୁକ କିଣିଲେ ତ କାହାକୁ ମାନିବୁନି।
ଏଇଟା କେତେ ଟଙ୍କା ଭାଇ?
ଏଇଟା ପ୍ରେସ୍ କରିବେ।
ହଁ।
ଲକ୍ ପଇଲା। ତାପରେ ଡିଆସିଲ୍ କାଠି ପସେଇବେ।
ହଁ।
ଏତିକି ପସେଇଦେବେ।
ହଁ।
ଲକ୍ କରିଦେଲେ।
ହଁ।
ଏ ଗୋଟେ ଖରାପ ବାହାରିଲା ଭାଇଙ୍କର। ତାଙ୍କ ସବୁ ଲୋକଟା ମତେ ଖଣ୍ଡାରେ ମାରିଦେଲା ପଛେ ମାରିପାରିବିନି ତାକୁ। ଲେଟ୍ ହବ ମୋର ଟିକେ।
ନା ନା, କଣ ଜିନିଷଟା ମୁଁ ଟିକେ ଦେଖ, କଣ ନିଆଁଟା ଉଡ଼ିକି ଯିବ ଆଉ।
ହଁ। ଓ ବାପରେ!
ନେବାନି?
ନାଇଁ।
ଡର ଲାଗୁଛି।
ମତେ ତ ଡର ଲାଗୁଛି। ତାର ଆମେ କାହାକୁ ମାନିବା ବି ନି, ଯାହାକୁ ପାରା ପିଟି ଦେବା ବୋଧେ ଏଠାରେ। ହଉ, ଧନ୍ୟବାଦ ଭାଇ। ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।